ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କର ବୈଷ୍ଣବ। ତ ବର୍ତ୍ତମାନ ମୁଁ ଅଛି ପୁରୀ ଜଗନ୍ନାଥ ଧାମରେ। ତ ଆପଣମାନେ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର। ତ ଆଜି ହେଉଛି 31 ଡିସେମ୍ବର, ମାନେ ଲାଷ୍ଟ ଦିନ ବର୍ଷର, ନୂତନ ବର୍ଷର। ତ ଆଉ କିଛି ସମୟ ମଧ୍ୟରେ ମାନେ ନୂଆ ବର୍ଷ ହେଇଯିବ, ମାନେ 1 ତାରିଖ। ତ ଆଜି ବହୁତ ମାତ୍ରାରେ ଭିଡ଼, ବର୍ତ୍ତମାନ ମୁଣ୍ଡ ଖରାପ।
ବାଲେଶ୍ୱରରୁ ଆସିଥିବା ସୁଦର୍ଶନ ପଟ୍ଟାୟତ।
ଆପଣମାନଙ୍କୁ ମୁଁ ଦେଖାଉଛି, ଓକେ। ତ ଗାଇସ୍, ଶ୍ରୀମନ୍ଦିରର ଆଉଟସାଇଡ଼୍ ଭ୍ୟୁ ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆଉ ନାଇଟ୍ରେ ତ ଆଉ ବହୁତ ମସ୍ତ ଦେଖାଯାଉଛି।
ମତେ ଡରିଲା, କିଛି ହବନି, ଯାହା ଯୋଉଟା ହୁଏ ଭଲ ପାଇଁ ହୁଏ ଭାବେ।
ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ଆଉଟସାଇଡ଼୍ର ଭ୍ୟୁ ଚେକ୍ କରନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଇନସାଇଡ଼୍ର ଭ୍ୟୁ ବି ଦେଖେଇବି, ଓକେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଲେଖା ହେଇଛି ଜୟ ଜଗନ୍ନାଥ ଧାମ। ଓକେ, ବିଷ୍ଣୁ ଭବନ ମାନେ ହୋଟେଲ ବୋଲିକିନା ଅଛି। ସେମାନେ ଲେଖିଛି ଜଷ୍ଟ ଶ୍ରୀମନ୍ଦିରର ପଛଆଡ଼େ। ତ ଚାଲ, ମୁଁ ତୁମମାନଙ୍କୁ ଇନସାଇଡ଼୍ର ଭ୍ୟୁ ବି ଚେକ୍ କରାଉଛି, ତ ଭିଡ଼ିଓରେ ବନେଇ ରୁହ। ଚଲୋ ଚାଲ ଭାଇ, ପକଡ଼ ଲେ। ତ ଆପଣମାନେ ଇନସାଇଡ଼୍ର ଭ୍ୟୁ ଚେକ୍ କରନ୍ତୁ। ତ ମୁଁ ବର୍ତ୍ତମାନ ଶ୍ରୀମନ୍ଦିର ପଛପଟେ ଅଛି। ଚାଲନ୍ତୁ, ଆଗକୁ ବି ନେଉଛି, ଆପଣମାନଙ୍କୁ ଦେଖେଇବି ଆଉ କିଛି ନୂଆ ନୂଆ ଜିନିଷ। ବହୁତ ବଢ଼ିଆ ଭାବରେ ସଜା ହେଇଛି ଗାର୍ଡ଼େନ୍ ଟାଇପ୍। ଏ ଭିଡ଼ିଓକୁ ଟିକେ ଲାଇକ୍ ଆଣ୍ଡ ଦେନ୍ ସବସ୍କ୍ରାଇବ୍ ଆଉ ସେୟାର ବି କରିଦେବେ ନିଶ୍ଚିତ ଭାବରେ। ଆଉ ତ ଆମେ ଦୁଇ ଜଣ ଆସିବାର କଥା, କିନ୍ତୁ ଜଣେ ଆସିଛି, କାହିଁକିନା ବ୍ୟାଗ୍ ମାନେ ଧରିଥିଲୁ, ତ ଗାର୍ଡ଼ ମାନେ କହିଲେ ବ୍ୟାଗ୍ ଆଲାଉଡ଼ ନା ଭିତରକୁ। ତ ମୋ ସାଙ୍ଗ ଜଗିଛି ବାହାରେ ବ୍ୟାଗ୍ ମାନଙ୍କ ସାଙ୍ଗରେ ସେ ଅଛି। ତ ଚାଲ, ତେବେ ଯିବା ସାମ୍ନା ଆଡ଼େ। ତ ସାମ୍ନା ଆଡ଼ର କ୍ରାଉଡ଼ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଇଏ ଥିଲା ପଛପଟର। ସାମ୍ନାର କ୍ରାଉଡ଼ ଦେଖିଲେ ତ ଆପଣ ଛାନିଆ କି ଛାନିଆ ହେଇଯିବେ, ମାନେ ଏତେ ଗହଳି ବହୁତ। ଏବେ ଆପଣମାନଙ୍କୁ ନେଇକି ଯିବି ଫ୍ରଣ୍ଟ ସାଇଡ଼୍, ମାନେ ସାମ୍ନା ଆଡ଼େ। କିନ୍ତୁ ସେଠି ଏତେ ମାତ୍ରାରେ କ୍ରାଉଡ଼ କି ମାନେ ମୋର ଭଏସ୍ କିଛି ବି ଶୁଭାଯାଉନାହିଁ। ଯେତେ କହିଲେ ବି କିଛି ନାହିଁ, ଖାଲି ହେ ହା ହୋ ହା ହେଉଛି ସେଠି। ତ ଭଏସ୍ ଓଭର୍ କରିବାକୁ ପଡ଼ିବ ମୋତେ। ତ ଚାଲ, କିନ୍ତୁ ଆପଣମାନଙ୍କୁ ତ ଦେଖେଇବି ମୁଁ ଯେମିତି ବି। ତ ଭିଡ଼ିଓଟିକୁ ଲାଇକ୍ କରିଦିଅ। ହଁ, ତ ଇଏ ହେଉଛି ଫ୍ରଣ୍ଟ, ଇଏ ହେଉଛି ସାମ୍ନା ପଟର ଭ୍ୟୁ, ମାନେ ଦେଖିପାରୁଥିବେ ବଡ଼ ଦାଣ୍ଡ, ବହୁତ ମାତ୍ରାରେ ଭିଡ଼।
ଆପଣଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ବସ୍ ଆଉ କିଛି ଘଣ୍ଟା ରହିଲା। ତ ଆପଣମାନେ ବି କମେଣ୍ଟରେ ହାପି ନ୍ୟୁ ଇୟର୍ ଜଣାଇ ଦିଅନ୍ତୁ। ତ ଦେଖିପାରୁଥିବେ ଗାଇସ୍, ଗହଳି କେମିତି ହେଇଛି। ତ ଜଣା ନାହିଁ ମୋ ଭଏସ୍ ଶୁଭାଯାଉଛି ନାହିଁ, କାହିଁକିନା ଏ କ୍ରାଉଡ଼ରେ ଯଦି ମୁଁ ପଶିଗଲି ମାନେ କିଛି ମାନେ ମୋ ଭଏସ୍ କିଛି ରେକର୍ଡ଼ ହେଉନାହିଁ ଫୋନ୍ରେ, ଓନ୍ଲି ଭିଡ଼ିଓ କ୍ୟାପଚର୍ ହେଉଛି। ଆଉ ଇଏ ହେଉଛି ଜଗନ୍ନାଥ ଟେମ୍ପଲ୍। ନାଇଟ୍ର ମଜା ହିଁ କିଛି ଅଲଗା, ମସ୍ତ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ସମସ୍ତ ଦର୍ଶନାର୍ଥୀ ଭକ୍ତଙ୍କ ପାଇଁ ସୂଚନା, ମହାପ୍ରଭୁଙ୍କର ବିଶେଷ ନୀତି ଥିବାରୁ ଆଜିର ଦର୍ଶନ ସମୟକୁ ରାତି 9ଟା ପର୍ଯ୍ୟନ୍ତ ରଖାଯାଇଅଛି। ଏଣୁ ଯେଉଁ ଦର୍ଶନାର୍ଥୀମାନେ ଶ୍ରୀଜୀଉମାନଙ୍କ ଦର୍ଶନ କରିବାକୁ ଚାହୁଁଛନ୍ତି, ଯଥାଶୀଘ୍ର ରାତ 9ଟା ଭିତରେ ଦର୍ଶନ କରିବାକୁ ଅନୁରୋଧ। ଜୟ ଶ୍ରୀ ଜଗନ୍ନାଥ। जय जगन्नाथ। सभी दर्शनार्थी के लिए सूचना, महाप्रभु जी के विशेष नीति के लिए आज का दर्शन रात 9 बजे तक है। जो भी भक्त लोग दर्शन करना चाहते हैं, रात 9 बजे के अंदर मंदिर को जाने के लिए अनुरोध। जय श्री जगन्नाथ।
ତ ମନ୍ଦିରକୁ ସଜା ହେଉଛି, ଦେଖିପାରୁଥିବେ ଆପଣମାନେ। ଆଉ ଇଆଡ଼େ
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ବାଲା ଦେଖିପାରୁଥିବେ।
ସମସ୍ତ ଦର୍ଶନାର୍ଥୀ ଭକ୍ତଙ୍କ ପାଇଁ ସୂଚନା, ମହାପ୍ରଭୁଙ୍କର ବିଶେଷ ନୀତି ଥିବାରୁ ଆଜିର ଦର୍ଶନର ସମୟକୁ ରାତି 9ଟା ପର୍ଯ୍ୟନ୍ତ ରଖାଯାଇଅଛି। ଏଣୁ ଯେଉଁ ଦର୍ଶନାର୍ଥୀମାନେ ଶ୍ରୀଜୀଉମାନଙ୍କ ଦର୍ଶନ କରିବାକୁ ଚାହୁଁଛନ୍ତି, ଯଥାଶୀଘ୍ର ରାତ 9ଟା ଭିତରେ ଦର୍ଶନ କରିବାକୁ ଅନୁରୋଧ। ଜୟ ଶ୍ରୀ ଜଗନ୍ନାଥ। जय जगन्नाथ। सभी दर्शनार्थियों के लिए सूचना, महाप्रभु जी के विशेष नीति के लिए आज का दर्शन रात 9 बजे तक है।
ଗହଳି ଦେଖ, ଗହଳି।
जो भी भक्त लोग दर्शन करना चाहते हैं, रात 9 बजे के अंदर मंदिर को जाने के लिए अनुरोध।
ରାସ୍ତାରେ
जय जगन्नाथ।
ଜୟ ଜଗନ୍ନାଥ। ହେନ୍ତି ନେଲୁ ରେ।
ତାଙ୍କର ପରିବାର ଲୋକେ ଯଦି କେଉଁଠି ଖୋଜୁଥାନ୍ତି, ଦୟାକରି ସିଂହଦ୍ୱାର ଥାନା ପାଖକୁ ଆସି ତାଙ୍କୁ ନେଇଯାଆନ୍ତୁ।
ରାସ୍ତା ଛାଡ଼, ରାସ୍ତା ଛାଡ଼, ରାସ୍ତା ଛାଡ଼।
ଗୋପାଳ ଭୋଗ ନୀତି ଚାଲୁଅଛି, ତେଣୁ ଦର୍ଶନ ଆପାତତଃ ଦେଢ଼ ଘଣ୍ଟା ଧରି ବନ୍ଦ ରହିବ। ସକାଳ 6 ଘଟିକା ସମୟରେ ବାହାରେ ଯେଉଁ ଭକ୍ତମାନେ ବୁଲୁଛନ୍ତି, ଦୟାକରି ଭିଡ଼ ମଧ୍ୟକୁ ଯାଆନ୍ତୁ ନାହିଁ।
ଆଉ ଆପଣମାନେ ଯେଉଁ ଲାଇନ୍ଟା ଦେଖିପାରୁଥିବେ, ଏଇଟା ଦର୍ଶନ କରିବା ପାଇଁ ସକାଳୁ ସକାଳୁ ସମସ୍ତେ ଲାଇନ୍ ଲାଗିଯାନ୍ତି। ବହୁତ ମାତ୍ରାରେ ଭିଡ଼ ଭାଇ, ଏତେ ଲମ୍ବା ଲାଇନ୍ ମାନେ କହି ତ ହେବନି, କିନ୍ତୁ ବହୁତ ଲମ୍ବା ଲାଇନ୍। ତ ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଭିଡ଼ିଓଟି ପସନ୍ଦ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।